ଆନ୍ଦୋଳନକୁ ଓଲ୍ଲାଇଲେ ଡାକ୍ତର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ସରକାରଙ୍କ କୃଷିନୀତିକୁ ନେଇ ଗୋଟିଏ ପଟେ ଚାଷୀଙ୍କ ଆନ୍ଦୋଳନ ଥମିବା ନାଁ ନେଉନଥିବା ବେଳେ କେନ୍ଦ୍ର ସରକାରଙ୍କ ନୂତନ ବିଜ୍ଞପ୍ତି ବିରୋଧରେ କେନ୍ଦ୍ରୀୟ ମେଡିକାଲ ପରିଷଦର ଡାକରାରେ ରାଜଗାଙ୍ଗପୁର ସହରର ସୁଭାଷ ଛକଠାରେ ସରକାରୀ ଓ ବେସରକାରୀ ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଥିଲେ। ସୂଚନାରୁ ପ୍ରକାଶ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୁର୍ବେଦ ଶିକ୍ଷା ନିୟମରେ ସଂଶୋଧନ କରାଯାଇଛି, ଯାହାଫଳରେ ସ୍ନାତକୋତ୍ତର ଆୟୁର୍ବେଦ ଛାତ୍ରଙ୍କୁ ଏଲୋପାଥିକ ସର୍ଜିକାଲ ପଦ୍ଧତି ଅଧ୍ୟୟନ ଓ ଅଭ୍ୟାସ କରାଯିବାର ଅନୁମତି ପ୍ରଦାନ କରାଯାଇଛି। ଏହାକୁ ବିରୋଧ କରି ନଭେମ୍ବର 8 ତାରିଖ ଠାରୁ ଡାକ୍ତରମାନେ କେନ୍ଦ୍ରୀୟ ମେଡିକାଲ ପରିଷଦ ଡାକରାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏମବିବିଏସ୍ ଡାକ୍ତରଙ୍କୁ ସର୍ଜରୀ କରିବା ପାଇଁ ଦିଆଯାଇ ନାହିଁ। ଆୟୁର୍ବେଦ ଡାକ୍ତରଙ୍କୁ କିଛି ମାସ ଟ୍ରେନିଂ ନେବା ପରେ ସର୍ଜରୀ ପାଇଁ ଅନୁମତି ଦେବା ରୋଗୀଙ୍କ ପାଇଁ କେତେ ସୁରକ୍ଷିତ ବୋଲି ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି। ସରକାରଙ୍କ ଏହି ନୀତିକୁ ନେଇ ଡାକ୍ତରମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଆଗାମୀ ଦିନରେ ତାଙ୍କ ଦାବି ପ୍ରତି ବିଚାର କରାନଗଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବା ନେଇ ଚେତାବନୀ ଦେଇଛନ୍ତି ଡାକ୍ତରମାନେ। ଏହି ଆନ୍ଦୋଳନରେ ରାଜଗାଙ୍ଗପୁର ସହରର ବରିଷ୍ଠ ଡାକ୍ତର ହରେକୃଷ୍ଣ ପଣ୍ଡା, ଦଲବିଦର ଶିବାଙ୍ଗୁ, ଡାକ୍ତର ଜୟଦେବ ଦାସ, ଡାକ୍ତର ରମେଶ ଚନ୍ଦ୍ର ଗୁରୁ, ମହେନ୍ଦ୍ର ତନ୍ତ ପ୍ରମୁଖ ବିରୋଧ ପ୍ରଦର୍ଶନ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।